ଭାରତରେ ଆଉ ରହିବନି ଗ୍ୟାସ୍ ସମସ୍ୟା। ସମୁଦ୍ର ତଳେ ଭାରତକୁ ଗ୍ୟାସ୍ ଦେବ ଓମାନ। 40,000 କୋଟି ଖର୍ଚ୍ଚରେ ଭାରତ ତିଆରି କରିବ ବଡ଼ ସୁଡ଼ଙ୍ଗ। ଭାରତକୁ ପ୍ରଚୁର ଗ୍ୟାସ୍ ଦେବାକୁ ଅନୁମତି ଦେଲା ଓମାନ। ଭାରତରେ ଆଉ ରହିବନି ଗ୍ୟାସ୍ ସମସ୍ୟା। ଭାରତକୁ ସହଯୋଗ ପାଇଁ ହାତ ବଢ଼ାଇଲା ଓମାନ। ଯେତେ ଗ୍ୟାସ୍ ଦରକାର ସବୁ ଯୋଗାଇବ ଓମାନ। ଭାରତକୁ ସମୁଦ୍ର ତଳେ ପାଇପ୍ ବିଛାଇ ପ୍ରଚୁର ପରିମାଣରେ ଗ୍ୟାସ୍ ଯୋଗାଇବାକୁ କଥା ଦେଲା ଓମାନ। ଓମାନରୁ ସମୁଦ୍ର ତଳେ ଆସିବ ଗ୍ୟାସ୍ ପାଇପଲାଇନ୍। ଖର୍ଚ୍ଚ ହେବ 40,000 କୋଟି। ହର୍ମୁଜ ପ୍ରଣାଳୀକୁ ନେଇ ବଢ଼ୁଥିବା ବିଶ୍ୱସ୍ତରୀୟ ଉତ୍ତେଜନା ମଧ୍ୟରେ ଭାରତ ନିଜର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଗଲ୍ଫ ଦେଶଗୁଡ଼ିକରୁ ବିନା କୌଣସି ବାଧାରେ ପ୍ରାକୃତିକ ଗ୍ୟାସ୍ ଆମଦାନୀ କରିବା ପାଇଁ ସରକାର ଏକ ସିଧାସଳଖ ସମୁଦ୍ର ତଳ ପାଇପଲାଇନ୍ ପ୍ରକଳ୍ପକୁ ଦ୍ରୁତ ଗତିରେ ଆଗକୁ ବଢ଼ାଉଛନ୍ତି। ଏହି ପ୍ରସ୍ତାବିତ ପ୍ରକଳ୍ପ ଓମାନକୁ ସିଧାସଳଖ ଭାରତ ସହିତ ଯୋଡ଼ିବ। ପେଟ୍ରୋଲିୟମ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ ପ୍ରାୟ 40,000 କୋଟି ଟଙ୍କା ହେବ। ଯଦି ଏହାକୁ ସରକାରୀ ଅନୁମୋଦିତ ମିଳେ, ତେବେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 5ରୁ 7 ବର୍ଷ ସମୟ ଲାଗିବ। ଏହି ପାଇପଲାଇନ୍ ମାଧ୍ୟମରେ ଦୈନିକ ପ୍ରାୟ 31 ମିଲିୟନ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ପ୍ରାକୃତିକ ଗ୍ୟାସ୍ ପରିବହନ କରାଯାଇପାରିବ। ଭାରତରେ ପ୍ରାକୃତିକ ଗ୍ୟାସର ଚାହିଦା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶରେ ଦୈନିକ 190 195 million standard cubic metre gas ବ୍ୟବହାର ହେଉଥିବା ବେଳେ 2030 ସୁଦ୍ଧା ଏହା 290 300 ମିଲିୟନ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟରରେ ପହଞ୍ଚିବ ବୋଲି ଆଶା କରାଯାଉଛି। 2025ରେ ହର୍ମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ଗ୍ୟାସ୍ ଯୋଗାଣରେ ବ୍ୟାଘାତ ହୋଇ 2025ରେ ହର୍ମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ଗ୍ୟାସ୍ ଯୋଗାଣରେ ବ୍ୟାଘାତ ଘଟିଥିଲା ଏବଂ ଦର ବହୁତ ବୃଦ୍ଧି ପାଇଥିଲା। ଏହି ସମସ୍ୟାକୁ ମୁକ୍ତି ପାଇଁ ଭାରତ ଏହି ବିକଳ୍ପ ପଥ ଉପରେ ଗୁରୁତ୍ୱ ଦେଉଛି। ପ୍ରାୟ 2000 କିଲୋମିଟର ଲମ୍ବର ଏହି ପାଇପଲାଇନ୍ ଆରବ ସାଗର ଦେଇ ଓମାନରୁ ଗୁଜରାଟ ଉପକୂଳକୁ ସଂଯୋଗ କରିବ। ଏହା ସମୁଦ୍ର ପତନରୁ ପ୍ରାୟ 3450 ମିଟର ଗଭୀରତାରେ ରହିବ, ଯାହା ବିଶ୍ୱର ସବୁଠାରୁ ଗଭୀରତମ ପାଇପଲାଇନ୍ ମଧ୍ୟରୁ ଏକ ହେବ। ଏହାଦ୍ୱାରା ଓମାନ, ୟୁଏଇ, ସାଉଦି ଆରବ, ଇରାନ ଏବଂ କତାର ଭଳି ଗ୍ୟାସ୍ ଭଣ୍ଡାର ଥିବା ଦେଶକୁ ସିଧାସଳଖ ଗ୍ୟାସ୍ ଆଣିବା ସହଜ ହେବ। ପରିସଂଖ୍ୟାନ ଅନୁଯାୟୀ, ଗ୍ୟାସ୍ ସଂରକ୍ଷଣ ଏବଂ ପାଇପଲାଇନ୍ ନେଟୱାର୍କ କ୍ଷେତ୍ରରେ ଭାରତ ଚୀନ ତୁଳନାରେ ପଛରେ ରହିଛି। ଚୀନ ବିଗତ 2 ଦଶନ୍ଧି ମଧ୍ୟରେ ଅନେକ ସ୍ଥଳଭାଗ ପାଇପଲାଇନ୍ ନିର୍ମାଣ କରି ନିଜର ଶକ୍ତି ସୁରକ୍ଷାକୁ ମଜବୁତ କରିଛି। ଭାରତ ପାଖରେ ଏପର୍ଯ୍ୟନ୍ତ କୌଣସି ବୃହତ ଷ୍ଟ୍ରାଟେଜିକ୍ ନ୍ୟାଚୁରାଲ ଗ୍ୟାସ୍ ରିଜର୍ଭ ବା ଗ୍ୟାସ୍ ସଂରକ୍ଷଣ ଭଣ୍ଡାର ନାହିଁ। ପେଟ୍ରୋଲିୟମ ମନ୍ତ୍ରାଳୟ ଜିଏଏଲ୍, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଇଞ୍ଜିନିୟର୍ସ ଇଣ୍ଡିଆଙ୍କୁ ଏକ ସବିଶେଷ ଯାଞ୍ଚ ରିପୋର୍ଟ ପ୍ରସ୍ତୁତ କରିବାକୁ କହିପାରନ୍ତି। ବର୍ତ୍ତମାନ ସରକାର ଦିଲ୍ଲୀର ଏକ ଘରୋଇ କମ୍ପାନୀ ପ୍ରାଥମିକ ରିପୋର୍ଟ ଉପରେ ଆଧାର କରି ଯୋଜନା କରୁଛନ୍ତି। ଯଦି ସବୁକିଛି ଠିକ୍ ରହେ, ତେବେ ଖୁବ୍ ଶୀଘ୍ର ଓମାନ ଓ ଭାରତ ସରକାରଙ୍କ ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷରିତ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।